ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ ହିନ୍ଦୁମାନଙ୍କ ଉପରେ ଘଟିଥିବା ଅତ୍ୟାଚାରକୁ ଘୋର ନିନ୍ଦା କରି ଆଜି ରାମନବମୀ ଉତ୍ସବ କମିଟି ତରଫରୁ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତି ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରକୁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ଗ୍ରହଣ କରାଯାଇଥିଲା। ସୂଚନା ଥାଉ କି, ଚଳିତ ମାସରେ ମୁର୍ଶିଦାବାଦରେ କିଛି ବିଧର୍ମୀମାନେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରି ହତ୍ୟା କରିବା ସହିତ ସେମାନଙ୍କ ଘର ଭାଙ୍ଗି ପୋଡ଼ି ନଷ୍ଟ କରିଦେଇଥିଲେ। ହିନ୍ଦୁମାନେ ଭୟଭୀତ ହୋଇ ଭିଟାମାଟି ଛାଡ଼ି ସେଠାରୁ ଜୀବନକୁ ରକ୍ଷା କରିବା ପାଇଁ ଚାଲିଯାଇଥିଲେ। ଏହି ଘଟଣା କେବଳ ଭାରତରେ ନୁହେଁ, ବିଶ୍ୱରେ ଅନେକ ଦେଶରେ ମଧ୍ୟ ନିନ୍ଦା କରାଯାଇଥିଲା। ଯେଉଁ ଦେଶରେ ହିନ୍ଦୁ ଧର୍ମର ସଂଖ୍ୟା ଗରିଷ୍ଠତା ଥାଇ ମଧ୍ୟ ହିନ୍ଦୁଙ୍କ ଉପରେ ଏପରି ଆକ୍ରମଣ ହେବା ଘଟଣା ପ୍ରତ୍ୟେକ ହିନ୍ଦୁଙ୍କ ମନରେ କୁଠାରଘାତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାମନବମୀ ଉତ୍ସବ କମିଟି ରାୟଗଡ଼ା ତରଫରୁ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ଦେଇ ତୁରନ୍ତ ପଶ୍ଚିମବଙ୍ଗର ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ କମିଟି ତରଫରୁ ଦାବି କରାଯାଇଛି। ତା ସହିତ ପ୍ରଶାସନକୁ ରାୟଗଡ଼ା ଜିଲ୍ଲାରେ ବିଧର୍ମୀ ଫେରିବାଲାଙ୍କ ଚିହ୍ନଟ କରିବା ପାଇଁ ରାୟଗଡ଼ାରୁ ହଟାଇବା ପାଇଁ ମଧ୍ୟ କମିଟି ତରଫରୁ ଅନୁରୋଧ କରାଯାଇଛି। ଜାତି, ଭାଷା, ବର୍ଗରୁ ଉର୍ଦ୍ଧ୍ୱରେ ଯାଇ ଏକ ହୋଇ ରହିଲେ ହିନ୍ଦୁ ସୁରକ୍ଷିତ ରହିବେ, ନଚେତ୍ ମୁର୍ଶିଦାବାଦ ଭଳିଆ ଘଟଣା ରାୟଗଡ଼ାରେ ମଧ୍ୟ ଘଟିବ ବୋଲି ଗଣମାଧ୍ୟମରେ ଜନସାଧାରଣଙ୍କୁ କମିଟି ମାଧ୍ୟମରେ ସଚେତନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ କମିଟିର ସମ୍ପାଦକ ଅଜୟ ଚୁଲେଟ ପରିଚାଳନା କରିଥିବା ବେଳେ ଶ୍ୟାମକୁମାର ଦାସ, ବିଦ୍ୟାଭୂଷଣ ପଣ୍ଡା, ବିଦ୍ୟାସାଗର କୁମାରୀ ଦିଦି ଓ କମିଟିର ଅନ୍ୟ ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ରହିଥିଲେ।
ତ ରାମନବମୀ ଉତ୍ସବ କମିଟି ତରଫରୁ ଏହା ଏକ ଦାବିପତ୍ର ଦିଆଯାଉଛି ମହାମହିମ ରାଷ୍ଟ୍ରପତି ଜିଲ୍ଲାପାଳଙ୍କ ଜରିଆରେ। ଆପଣମାନେ ଜାଣିଥିବେ, ଭାରତବର୍ଷ ଚର୍ଚ୍ଚା ଚାଲିଛି, ଯେଉଁ ପ୍ରକାରର ହିନ୍ଦୁ ନରସଂହାର ଚାଲିଛି ପଶ୍ଚିମବଙ୍ଗରେ। ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ଜୀବନ ମାରି ଦେଉଛନ୍ତି, କାଟି ଦେଉଛନ୍ତି, ପୋଡ଼ି ଦେଉଛନ୍ତି। କେବଳ ସେତିକି ନୁହଁ, ତାଙ୍କ ଘର ଭାଙ୍ଗି ଦେଉଛନ୍ତି, ଜାଳି ଦେଉଛନ୍ତି। ଏହି ପ୍ରକାର ଅଭାବନୀୟ ଘଟଣା ଭାରତବର୍ଷ ସ୍ୱାଧୀନତା ପାଇଲା ପରେ କେବେ ଦେଖାଯାଇନଥିଲା। ଏ ଘଟଣା କେବେ କେଉଁଠି ଘଟିଛି? ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗ ଯେଉଁ ସରକାର ବର୍ତ୍ତମାନ ମମତା ବାନାର୍ଜୀଙ୍କ ସରକାର ଅଛି, ସେ ନିଶ୍ଚିତ ଭାବରେ ହିନ୍ଦୁ ବିରୋଧୀ ବୋଲି ଏଇଟା ପରିଚୟ ସୃଷ୍ଟି କରିସାରିଲାଣି। ତ ଏପରି ସରକାର ହାତରେ ଆମ ଭାରତବର୍ଷର କୌଣସି ରାଜ୍ୟ, କୌଣସି ଜିଲ୍ଲା ମଧ୍ୟ ଦେଇହେବ ନାହିଁ। ତ ଆମର ମହାମହିମ ରାଷ୍ଟ୍ରପତି ଅନୁରୋଧ କରୁଛୁ ଯେ ତୁରନ୍ତ ପଶ୍ଚିମବଙ୍ଗକୁ ନିଜ ହାତକୁ ନିଅନ୍ତୁ, ରାଷ୍ଟ୍ରପତି ଶାସନ କରନ୍ତୁ। ଏହି ଅନୁରୋଧଟା ଜିଲ୍ଲାପାଳଙ୍କ ଜରିଆରେ ଆଜି ଦିଆଯିବ ରାମନବମୀ ଉତ୍ସବ କମିଟି ତରଫରୁ। ଦେଖନ୍ତୁ, ସରକାର ଏବେ କୌଣସି ରାଜନୈତିକ ଦଳ ବିଷୟରେ ଆମେ ଚର୍ଚ୍ଚା କରିବାନି। ତଥାପି ଆପଣ ପ୍ରଶ୍ନ ପରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଶ୍ନ ପଚାରିଲେ, ଯେଉଁ ବର୍ତ୍ତମାନ ଯେଉଁ ସରକାର କଥା କହିଲେ, ସେ ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି। ନହେଲେ ଆମେ ତ ଦେଖିବାକୁ ପାଇଲୁ, ଯାହା ଆପଣଙ୍କ ସାମାଜିକ ଗଣମାଧ୍ୟମ ଦେଖିବାକୁ ପାଇଲୁ, ପଶ୍ଚିମବଙ୍ଗର ଯେଉଁ ଘଟଣାକୁ ନେଇକି ନିଜେ ପ୍ରଧାନମନ୍ତ୍ରୀ ଆଉ ଅନ୍ୟ କେନ୍ଦ୍ରମନ୍ତ୍ରୀ ସମସ୍ତେ ରାଷ୍ଟ୍ରପତି ସହିତ ଚର୍ଚ୍ଚା କରିଛନ୍ତି। କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି ତାହା କହିଛନ୍ତି। ଆମେ ଆଗାମୀ ଦିନରେ ଏ ବିଷୟରେ ଆମେ ଉଲ୍ଲେଖ କରିବୁ। ତାପରେ ଆମେ ଦେଖିବାକୁ ପାଇଛୁ ଯେ ପୋଲିସର ତତ୍ପରତା ମଧ୍ୟ ଦେଖିବାକୁ ପାଇଛୁ ପଶ୍ଚିମବଙ୍ଗରେ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା କହିବେ, ଏ ଘଟଣା ଘଟିଲା କ'ଣ ପାଇଁ? କେଉଁ ସାହସ, କିଏ ସେ ସାହସ ଦେଲା ଯେ ହିନ୍ଦୁମାନଙ୍କ ଉପରେ ସିଧାସଳଖ ଯାଇ ଆଟାକ୍ କରିବେ? ଗୋଟେ ମା ଆଗରେ ତା ପୁଅକୁ ମାରି ଦେଉଛନ୍ତି, ଗୋଟେ ସ୍ୱାମୀ ସ୍ତ୍ରୀ ଆଗରେ ତା ସ୍ୱାମୀକୁ ମାରି ଦେଉଛନ୍ତି। ଏ ପ୍ରକାର ସାହସ କିଏ ଦେଲା? ଏ ସାହସ ନିଶ୍ଚିତ ଭାବରେ ଏହାକୁ କେଉଁମାନଙ୍କୁ ପ୍ରୋତ୍ସାହନ, ବିଧର୍ମୀମାନଙ୍କୁ ପୁଣି ପ୍ରୋତ୍ସାହନ ଦେବ। ଆଜି ମୁର୍ଶିଦାବାଦ ଜିଲ୍ଲାରେ ଘଟିଛି, ଆଜି ରାୟଗଡ଼ା ଜିଲ୍ଲାରେ ଘଟିବ ନାହିଁ, କ'ଣ ଆମେ ଅଟକି ପାରିବା? ତ ମୁଁ ଆପଣ ମାଧ୍ୟମରେ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ଆମେ ଯେଉଁ ଭେଦଭାବ ସୃଷ୍ଟି କରୁଛୁ, ଭାଷାଗତ ଭେଦଭାବ, ଇଏ ଆନ୍ଧ୍ରରୁ ଆସିଛି, ସିଏ ମଧ୍ୟପ୍ରଦେଶ ଆସିଛି, ସିଏ ଅନ୍ୟ ଏଇଠୁ ଆସିଛି, ଆମେ ଯେଉଁ ଜାତିବାଦ ଭେଦଭାବ କରୁଛୁ, ଏ ବାମୁଣ, ସେ କରଣ, ସେ ଅମକ ଜାତି, ଏସବୁ ଭେଦଭାବ ବନ୍ଦ କରନ୍ତୁ। ଏ ଗୋଟିଏ ବର୍ଗ ବନ୍ଦ, ଭେଦଭାବ ବନ୍ଦ କରନ୍ତୁ। ଆମେ ରାୟଗଡ଼ାବାସୀ ଏକଜୁଟ ହେଇଯିବାର ଅଛି, କାରଣ ମୁର୍ଶିଦାବାଦ ବି ଗୋଟେ ଜିଲ୍ଲା, ରାୟଗଡ଼ା ମଧ୍ୟ ଜିଲ୍ଲା। ଆମେ ରାମନବମୀ ଉତ୍ସବ କମିଟି ଆମେ ଅନୁରୋଧ କରୁଛୁ, ସମସ୍ତେ ହିନ୍ଦୁ ଏକ ହୁଅନ୍ତୁ, ଭାଷାଗତ ଜାତିଗତ ଉର୍ଦ୍ଧ୍ୱରୁ ଯାଇକି ହିନ୍ଦୁ ଏକତାର ସହିତ ବଞ୍ଚନ୍ତୁ। ନହେଲେ ଯେଉଁ ଘଟଣା ମୁର୍ଶିଦାବାଦରେ ପଡ଼ୁଛି, ରାୟଗଡ଼ା କାଲି ଘଟିବ ବୋଲି ଗ୍ୟାରେଣ୍ଟି ନାହିଁ। ଆମେ ତଳ ଦିନରେ ଅନେକ ସଂଗଠନ ପୋଲିସ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନକୁ ଲେଖି ଦିଅନ୍ତି, ଫେରିବାଲା ମାନେ ଗାଁ ରାୟଗଡ଼ାର ଗାଁ ଗାଁରେ ବୁଲୁଛନ୍ତି, କ'ଣ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? କିଛି ନିଆଯାଇଛି?
ଏବେ ମଧ୍ୟ ଅଛନ୍ତି।
ଏବେ ମଧ୍ୟ ଅଛନ୍ତି। ତ ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁର୍ଶିଦାବାଦ ଯାହା ଘଟେ ରାୟଗଡ଼ାରେ ଘଟିବ, କାରଣ ଆମ ହିନ୍ଦୁ ଏକତା ଭିତରେ ନିଶ୍ଚୟ ଫାଟ ଅଛି। ତ ଭାଇମାନେ, ପ୍ରଥମେ ଆମେ ଏକଜୁଟ ହେବା। କୌଣସି ପ୍ରଶାସନ ସରକାର ବଞ୍ଚେଇବା ଆଗରୁ ଆମେ ନିଜେ ଏକଜୁଟ ହେବା। ଆମେ ଏକଜୁଟ ହେଲେ ହିଁ ଆମ ସମାଜ ଆଜି ବଞ୍ଚିପାରିବ। ଆଜି ମୁର୍ଶିଦାବାଦରେ ସେ ଭେଦଭାବ ଥିଲା ବୋଧେ ଆଜି ସେଭଳି ଘଟଣା ସାହସ କରିପାରିଲେ, ରାୟଗଡ଼ାରେ ନ ହେବ ବୋଲି କ'ଣ ଗ୍ୟାରେଣ୍ଟି? ତ ଆମେ ଏକଜୁଟ ହେବା। ଆଉ ଏପରି ଯେଉଁ ସରକାର ହଉ, କାଲି ଯେଉଁ ବର୍ତ୍ତମାନ ସରକାର ମଧ୍ୟ ଓଡ଼ିଶାରେ ମଧ୍ୟ ଏପରି ଘଟିଲା, ଆମେ ଓଡ଼ିଶା ସରକାର ମଧ୍ୟ ନିନ୍ଦା କରିବୁ, ସେମିତି କିଛି ନାହିଁ। ଆମେ ପ୍ରଥମେ ଆମ ଧର୍ମକୁ ରକ୍ଷା କରିବୁ, ଆମ ଦେଶକୁ ରକ୍ଷା କରିବୁ, ତାପରେ କେଉଁ ସରକାର କ'ଣ ଅଛି ତା ବିଷୟରେ ଆମେ କଥାବାର୍ତ୍ତା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।